କାହିଁ ସେଇ ଗନ୍ଧମାର୍ଦ୍ଦନ ପର୍ବତ? ତେବେ ଯାଇ ଅତି ଶୀଘ୍ର ଖୋଜେ ମୁହିଁ ଗନ୍ଧମାର୍ଦ୍ଦନ ପର୍ବତ।
ହରି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବା ଶୁଣ, ବାବା ଶୁଣ, ତୋର ମଙ୍ଗଳ ହେବ ବାବା, ମୋ କଥା ମାନ ବାବା।
କୁହନ୍ତୁ ତପସ୍ୱୀ, କୁହନ୍ତୁ।
ଆରେ ଶୁଣ ରେ ବୀର ବର, ବଚନ ମୋହର, ମହାକର୍ମ ପର୍ବତ ରକ ମହେଶ୍ୱର। ସେଇ ଗନ୍ଧ ମଧ୍ୟ କର ତୁ ସ୍ନାନ, ମଙ୍ଗଳ କରି ବସିବେ କର ତୁ ଦର୍ଶନ। ବାବା, ତୁମର ମଙ୍ଗଳ ହେବ ବାବା, ତୁମେ ଯାଅ, ସେ ଗଙ୍ଗା ହ୍ରଦରେ ଟିକେ ସ୍ନାନ ସାରି ଆସ। ଯା ବାବା, ଯା।
ତେବେ ଯାଉଛି ତପସ୍ୱୀ, ଯାଉଅଛି ସେହି ଗନ୍ଧ ନଦୀକୁ, ସେଠାରେ ସ୍ନାନ କରି ଆସିବି ମୁଁ ତୁମ୍ଭ ପାଖକୁ।
ଯା। ହଁ, ଯା ଯା। ହଁ ହଁ,
ହଁ, ଆସିବି ମୁଁ ତୁମ୍ଭ ପାଖକୁ।
ହଁ ହଁ, ଯା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶଳା ମଲା ତ ଉଲା ମାଙ୍କଡ଼, ଆଉ ତ ଯିବ କୁଆଡ଼େ? ସେ ଗଙ୍ଗା ହ୍ରଦରେ କୁମ୍ଭୀରି ଲୁଚିକି ବସିଛି, ସେ ଭୋକରେ ତା ପେଟ ଆଉ କୁଆଡ଼େ ତତେ ଖାଇବ ବୋଲି। ଯା, ସେଠି ଯା, ନାମ ନବୁ। ତୁ କେମିତି ନାମ ନଉଛୁ ମୁଁ ଟିକେ ଦେଖିକି ଆସେ। ନିଶ୍ଚୟ ତ ଖାଇବା, ଯିବ କୁଆଡ଼େ? ମରିବ ମାଙ୍କଡ଼ ଆଉ କଣ। ହଁ ହଁ, ଯା ରେ ପୁଅ, ନାମ ନବୁ ସେଠି, ଯା ଯା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁଙ୍କ ନିର୍ଦ୍ଦେଶ ଆସିଛି ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ପାଇଁ। କିନ୍ତୁ ତପସ୍ୱୀ କହିଗଲେ, ଏହି ଗଙ୍ଗା ନଦୀରେ କଲେ ମୁଁ ସ୍ନାନ, ପାଇବି ମୁଁ ବିଶଲ୍ୟକରଣୀ। ତେବେ ଯାଏ ଏଇ ଗଙ୍ଗା ନଦୀରେ କିଛି କ୍ଷଣ କରେ ମୁଇଁ ସ୍ନାନ। ହଁ, କିଛି କ୍ଷଣ କରେ ମୁଇଁ ସ୍ନାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଖାଇବି ଖାଇବି ଆଜ ଖାଇବି ଆଜ ତୋତେ ଖାଇବି।
ଲୋଭ ପ୍ରଭୁ, ଦିଅନ୍ତୁ ଆଶିଷ।
ନିବୋଧ, ନିବୋଧ ତପସ୍ୱୀ, ମୋତେ ମାରିବା ପାଇଁ କାଇଁ ଥିଲା କୁଟର? ବାସ୍ ତପସ୍ୱୀ, ବାସ୍। ଏଥର ଦେଖିବୁ ରେ ମୂର୍ଖ ତପସ୍ୱୀ, ଇଏ ତୋତେ ରକ୍ଷା କରିବ ମୋହର କବଳ। ହଁ ହଁ, ମୋହର କବଳ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଗୋଡ଼ାଇ ଗୋଡ଼ାଇ ହନୁ, ଗୋଡ଼ାଇ ଗୋଡ଼ାଇ ହନୁ ଧଇଲା ରେ, ହନୁ ଆଇଲା ରେ। କି ପାଏ ବୁଦ୍ଧି କରିଲି, ବାବାଜୀ ବେଶ ଧରିଲି, ଗୋଡ଼ାଇ ଗୋଡ଼ାଇ ହନୁ ଧରିଲା ରେ, ହନୁ ଆଇଲା। କଣ କରିବି? କାହିଁକି ରକ୍ଷା ବୁଦ୍ଧି କରୁଥିଲା? ମାଙ୍କଡ଼ ଯୋଉ କୁଆଡ଼େ ରାଗିକି ଆସିଲାଣି, ଆଉ ରଖିବନି। ନା ନା, କୋଉଠି ଟିକେ ଲୁଚି ପଡ଼ିବା, କାଳେ ଠକି ଦେଖିବା, ଦେଖିପାରିବନି। ମା କୋଉଠି ଲୁଚିବି, କୋଉଠି ଲୁଚିବି, କୋଉଠି ଲୁଚିବି? ହଁ ହଁ ହଁ, ରହ ରହ ରହ, ଏଇଠି।
ଧରି ପକା, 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 ଧରି ପକା।
ବାପା, ତୁ କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ? ବଦଲ ଯା ବାପା, ଯା, ଗୋଟେ କାମ କର, ଯା, ଗୋଟେ ଭୁଲ ଭାଲ କଥା ହେଇଗଲା ହେଇଗଲା, ମତେ ଥରକ ପାଇଁ ତୁ ଛାଡ଼ିଦେ। ଯଦି କହିବୁ ତୋତେ ଗଞ୍ଜେଇ ଦିପୁଡ଼ା ଦେବି, ମନ ଇଚ୍ଛା ଟାଣିବୁ। ମତେ ଥରଟା ପାଇଁ କ୍ଷମା କରିଦିଅ। ମୁଁ ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୋ ପେଟ ଧରୁଛି।
ହେ ତପସ୍ୱୀ, ସତ କୁହ, କିଏ ତୁମେ?
ଆମ୍ଭେ କିଏ? ଆମ୍ଭେ କିଏ? ଆମ୍ଭେ କିଏ ଆମେ ନିଜେ ଜାଣେନା। ଆମ୍ଭେ ତ୍ରିକାଳଦର୍ଶୀ।
କିଏ ଜାଣିନି? ତ୍ରିକାଳଦର୍ଶୀ।
ରହ, ମାରଧର କାହିଁ କରୁଛୁ? ଅଭିଶାପ ଦେବି, ଧ୍ୱଂସ ହେଇଯିବୁ।
ଆଚ୍ଛା, ଅଭିଶାପ ଦେ ଦେ ଦେ।
ଅଭିଶାପ ଦେବି, ଦେବି, ବ୍ୟସ୍ତ ହନା।
ଆଚ୍ଛା,
ଧନ, ମୋ ଧନ ପରା, ଏ ଥରଟା ପାଇଁ ମତେ କ୍ଷମା କରିଦେ। ତତେ ଯଦି କହିବୁ ଲଙ୍କାରୁ ଦି ଚାରିଟା ଅପ୍ସରା ତତେ ଆଣିକି ଦେବି, ତୁ ଧରିକି ବୁଲିବୁ।
ଆଚ୍ଛା, ତୁମ ବାବା
କଣ ବାବା? ଆମ୍ଭେ ହେଲୁ ତ୍ରିକାଳଦର୍ଶୀ ମାହାଲ ମାଣ୍ଡା ବାବା।
ମହାଲମଣ୍ଡ। ଆଚ୍ଛା, ସତ କୁହ ତପସ୍ୱୀ, ସତ କୁହ, କିଏ ତୁମେ?
ଆମେ ପୁରା ତ୍ରିକାଳଦର୍ଶୀ ମାହାଲ ମାଣ୍ଡା ବାବା,
ମହାଲମଣ୍ଡ।
ମାହାଲ ମାଣ୍ଡା।
କିରେ ବାବାକୁ ଏମିତି ଗୋଟେ ଅସମ୍ମାନ କରାଯାଏ?
ପୂଜା କରୁଛୁ?
ନା ନା, ଏମିତି ଗୋଟେ ପୂଜା କରାଯାଏ?
ହଁ, ଆଉ କେମିତି?
ନଡ଼ିଆ କଦଳୀ ଧରିକି ଆସିଛି ତ ପୂଜା କରିଥାନ୍ତା। ଏମିତି କଣ ପୂଜା?
ହଉ, ଏମିତି
ନାଇଁ ନାଇଁ, ଏମିତି ପୂଜା ନୁହଁ। ଦେଖ, ମୁଁ ଚାହିଁଲେ ଅଭିଶାପ ଦେଇପାରିବି, କିନ୍ତୁ ନା ବାବା, ତମକୁ ଅଭିଶାପ ଦେବିନି।
ଦେ।
ତୁମେ ହଉଛ ରାମଙ୍କର ଭକ୍ତ, ତେଣୁ ଅଭିଶାପ ଦେବିନି। ମୋ କଥା ମାନ, ମତେ ଥରଟା ପାଇଁ ଛାଡ଼। ତମେ ଆର ଥରକୁ ଆସିଲା ପାଇଁ ତମେ ଯାହା କହିବ ମୁଁ ତାହା କରିବି। ହେଲା, ଏ ଥରଟା ମତେ ଛାଡ଼।
ଚାଲିଯିବି ତ ସତ? ସତ କୁହ, ସତ କୁହ, କିଏ ତୁମେ?
ଧରି ପକା, ଧରି ପକା।
ମୁଁ ଆମେ ପରେ ହାଲମାଣ୍ଡା ବାବା। ଇଏ କଣ ହଉଛି ବାବା? ଆଉ ମାରନା ବାବା, ଆଉ ମାର ନାଇଁ, ଆଉ ମାରନା। ଯାହା କହୁ ତାହା ହେଇছে ମା ମାର। ବାବା, ମୁଁ ତ ହାତ ଯୋଡୁଛି, ଯାହା କହିବୁ ତାହା କରିବୁ, ମାରନା ମତେ।
ଏ ତପସ୍ୱୀ, ସତ କୁହ, କିଏ ତୁମେ?
ମୁଁ ରାବଣର ମାମୁଁ।
ହେ ମୂର୍ଖ, ସେ ପାପିଷ୍ଠ ରାବଣ ତୋତେ ପଠାଇଛି ମତେ ମାରିବାକୁ ନା? ମରିବ, ମୋହର ହସ୍ତରେ ନିଶ୍ଚୟ ମରିବ।
ମରିବାକୁ ମୋର ଭାରି ଡର, ମତେ ମାରେ ନା, ତମ ଉପରେ ମରିବୁ।
ଏ ଭରସା ତୁମର ଇଚ୍ଛା, ଏଇ ଗଲା ହାତେ ଗଲା ତୋହର ଜୀବନ। ଏ ରାବଣରେ ବୋଲେ ତୁହି ସାଧୁ ରୂପ ଧରି ଆସିଅଛୁ ଭଲା ମତେ ପକାଇବୁ। ଏତେ ଗହୀରତେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଜୀବନେ ମୋର।